ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୁଁ ଏବି ଆଜିର ଆଉ ଏକ ନୂଆ ଅପଡେଟ୍କୁ ନେଇ, ଯାହାକି ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବହୁତ ହି ବଡ଼ ଖୁସି ଖବର। ଚାଷୀମାନଙ୍କୁ ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 17ତମ କିସ୍ତି ଟଙ୍କା। ଏହି କିସ୍ତି ଟଙ୍କା କେବେ ମିଳିବ ବା କେତେ ତାରିଖରେ ମିଳିବ, ଏହାର ସମ୍ପୂର୍ଣ୍ଣ ଇନଫର୍ମେସନ୍ ମୁଁ ଏ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥାନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଅପଡ଼େଟ୍ର ଇନଫର୍ମେସନ୍ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ରହିଛି ଜାଣିବା, ଧ୍ୟାନ ସହିତ ଦେଖନ୍ତୁ। କୃଷକମାନଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ କେନ୍ଦ୍ର ସରକାର ଏହି ପିଏମ୍ କିଷାନ ଯୋଜନାକୁ ଆରମ୍ଭ କରିଥିଲେ, ଯେଉଁଥିରେ କି ପ୍ରତି 4 ମାସରେ ଥରେ କୃଷକମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଜମା କରନ୍ତି ସରକାର, ଯାହାଦ୍ୱାରା କି କୃଷକମାନଙ୍କର ଆର୍ଥିକ ସମସ୍ୟା କିଛି ମାତ୍ରାରେ ଦୂର ହୋଇଥାଏ। ଖୁବ୍ ଶୀଘ୍ର ପିଏମ୍ କିଷାନ ଯୋଜନାର 17ତମ କିସ୍ତି ଟଙ୍କା ଆସିବାକୁ ଯାଉଛି। ଏହାକୁ ନେଇ କେନ୍ଦ୍ର ସରକାର ପ୍ରାୟ 7 କୋଟି 20 ଲକ୍ଷ ଟଙ୍କା ବଜେଟ୍ ପ୍ରସ୍ତୁତ କରିଛନ୍ତି, ଯାହାକି ସିଧା ଚାଷୀମାନଙ୍କ ଆକାଉଣ୍ଟକୁ ଏହି ଟଙ୍କା ପଠାଯାଇଥାଏ। ଆପଣମାନେ ନିହାତି ଭାବରେ ଜାଣିଥିବେ, ଏହି ପିଏମ୍ କିଷାନ ଯୋଜନାର 16ତମ କିସ୍ତି ଟଙ୍କା ଫେବୃଆରୀ ମାସରେ ଚାଷୀମାନଙ୍କ ଆକାଉଣ୍ଟକୁ ଆସିଥିଲା। ତେବେ ଯାହା ସୂଚନା ମୁତାବକ ସୂଚନା ମିଳୁଛି, ଏହି 17ତମ କିସ୍ତି ଟଙ୍କା ଏପ୍ରିଲ ମାସ ଲାଷ୍ଟ ସପ୍ତାହ କିମ୍ବା ମେ ମାସ ଫାଷ୍ଟ ସପ୍ତାହରେ ମିଳିବ ବୋଲି ସୂଚନା ରହିଛି। ତେବେ ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ କୃଷକ ବନ୍ଧୁମାନେ ଏଯାଏଁ ନିଜର କେୱାଇସି ସମ୍ପୂର୍ଣ୍ଣ କରିନାହାନ୍ତି ବା କେୱାଇସି କମ୍ପ୍ଲିଟ୍ କରିନାହାନ୍ତି, ସେମାନେ ଶୀଘ୍ର ଯାଇ ବ୍ୟାଙ୍କ ଆକାଉଣ୍ଟ ସହ ଆପଣଙ୍କର ଇ କେୱାଇସି କରାଇ ନିଅନ୍ତୁ। ଏବଂ ବ୍ୟାଙ୍କ ସହିତ ଖାଲି ନୁହଁ, ଆପଣ ମଧ୍ୟ ଏଇ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣମାନେ ମଧ୍ୟ ଇ କେୱାଇସି କମ୍ପ୍ଲିଟ୍ କରିନିଅନ୍ତୁ, ନହେଲେ ଆପଣଙ୍କୁ ଆଗାମୀ ଆସୁଥିବା 17ତମ କିସ୍ତି ଟଙ୍କା ମିଳିପାରିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଶୀଘ୍ର ଯାଇ ଆପଣମାନଙ୍କର ଏଇ ଦୁଇଟି ଇ କେୱାଇସି କମ୍ପ୍ଲିଟ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ଆସୁଥିବା ଆଗାମୀ 17ତମ କିସ୍ତି ଟଙ୍କା ଖୁବ୍ ଶୀଘ୍ର ମିଳିଯିବ। ତେବେ ଦର୍ଶକ ବନ୍ଧୁମାନେ, ରହୁଛି, ଦେଖା ହେବ ଆଉ ଏକ ନ୍ୟୁ ଭିଡ଼ିଓରେ।